ଚୌଦ୍ୱାର କଟକରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ। ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କଠାରୁ ଜିତିଛନ୍ତି ସୌଭିକ। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସୌଭିକଙ୍କ ବିଜୟକୁ ନେଇ ତାଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଏ ସୁଯୋଗ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେତିକି ଆସ୍ଥା ଭରସା ବାପାଙ୍କ ସାଙ୍ଗରେ ତାଙ୍କର ଥିଲା, ଯେଉଁଥିପାଇଁ କି ଆଜି ସୁଯୋଗ ମିଳିଛି ଆମକୁ। ମୁଁ ନିଜକୁ କେବେ ସେଭଳି ଭାବି ନାହିଁ କି ଆଗାମୀ ଦିନରେ ବି ସେମିତି ଭାବିବି ନାହିଁ। ଯେଉଁ କାର୍ଯ୍ୟ, ଯେଉଁ କର୍ମ ମୋତେ ବାପା ଦେଇଛନ୍ତି କରିବା ପାଇଁ, କର୍ମକୁ ଭଗବାନ ହିସାବରେ ମାନେ। ତ ମୁଁ ମୋ କାର୍ଯ୍ୟକ୍ରମ କରିବା ପାଇଁ ଆସିଛି, ଆଉ ଆପଣ ସମସ୍ତମାନଙ୍କର ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ, ମୋର ଏହା ଆଶା ଅଛି।
ଚୌଦ୍ୱାରବାସୀଙ୍କର ରହିବ ଯେ ଜଣେ ସଫଳ ବିଧାୟକଙ୍କର ପୁଅ ମଧ୍ୟ ସେମିତି ଆଗକୁ ଆସନ୍ତୁ, ଆମ ପାଇଁ କାମ କରନ୍ତୁ।
ମୋର ପ୍ରୟାସ ରହିବ, ଚେଷ୍ଟା ରହିବ, ଯେଉଁ ହିସାବରେ ବାପା କାର୍ଯ୍ୟକ୍ରମ କରି ଆସିଛନ୍ତି, ବାପା ସେଇଭଳି ଭାବରେ ଅଛନ୍ତି ଲୋକମାନଙ୍କ ସାଙ୍ଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯେଉଁ ସବୁ କାର୍ଯ୍ୟକ୍ରମ ବାକି ରହିଯାଇଛି, ପାଖାପାଖି 80ରୁ 85% କାର୍ଯ୍ୟକ୍ରମ ସରିଯାଇଛି ଚୌଦ୍ୱାର କଟକରେ, ଆଉ ଅଳ୍ପ ବହୁତ ଯାହା ବାକି ଅଛି, ବାପାଙ୍କର ନୀତି ଆଦର୍ଶ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ତାହା ଆମେ ପୁରା କରିବା ପାଇଁ ଆମର ପୁରା ପ୍ରୟାସ ରହିବ।